ফিরে জানি একদিন ঘুরে ফিরে সে আশায়, ও তোমার ইন্তজার কর রহি হুঁ, ও তোমার ইন্তজার কর রহি হুঁ। মনে জমা স্বপ্নগুলো আজ মরীচিকা হয়ে আছে। ও তোমার ইন্তজার কর রহি হুঁ, ও তোমার ইন্তজার কর রহি হুঁ। মনে জমা স্বপ্নগুলো আজ মরীচিকা হয়ে আছে।
ବହୁଭାଷୀ ଚଳଚ୍ଚିତ୍ର ଇନ୍ତଜାରରେ ଗୀତ ଗାଇଲେ ସମ୍ବଲପୁରର ଝିଅ ଏସ ପ୍ରିୟଦର୍ଶିନୀ। ମୁମ୍ବାଇର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ତରଫରୁ ନିର୍ମାଣ ହେବାକୁ ଥିବା ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ ବହୁଭାଷୀ ଚଳଚ୍ଚିତ୍ର ଇନ୍ତଜାରରେ କଣ୍ଠଦାନ କରିଛନ୍ତି ସମ୍ବଲପୁରର ଝିଅ ଏସ ପ୍ରିୟଦର୍ଶିନୀ। ସମ୍ବଲପୁର ସହର ସାକ୍ଷୀପଡ଼ା ସରଲକାନୀର ଝିଅ ଏସ ପ୍ରିୟଦର୍ଶିନୀ ପିଲାଟି ବେଳୁ ସଙ୍ଗୀତ ପ୍ରତି ଆଗ୍ରହ। ବାଲ୍ୟକାଳରୁ ମାଙ୍କଠାରୁ ଗୀତ ଶୁଣି ଗୀତ ଗାଇବା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ସ୍କୁଲ କଲେଜରେ ମଧ୍ୟ ଗୀତ ଗାଉଥିଲେ। ନିଜର ସଉକ ପାଇଁ ସୋସିଆଲ ମିଡିଆରେ ଗୀତ ଗାଇ ଅପଲୋଡ କରୁଥିଲେ। ୟୁଟ୍ୟୁବରେ ଗୀତ ଗାଉ ଗାଉ ବନିଗଲେ ବଲିଉଡ ସିଙ୍ଗର। ବହୁଭାଷୀ ସିନେମା ଇନ୍ତଜାରର ବଙ୍ଗଳା ଭର୍ସନରେ ସେ ଗୀତ ଗାଇବା ସହ 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି ମୁମ୍ବାଇର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ସହ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ରାୟ ମାଇକେଲ ଓ ପ୍ରଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଟନ୍ତି ପ୍ରସନ୍ନଜିତ ମିଶ୍ର। ଏସ ପ୍ରିୟଦର୍ଶିନୀଙ୍କର ଏଭଳି ଏକ ବିରଳ ସଫଳତା ପାଇଁ ପରିବାର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ମା କହିଛନ୍ତି ଯେ ସେ ଜଣେ ଭଲ ଗାୟିକା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ସେ କରିପାରିନଥିଲେ ତାଙ୍କ ଝିଅ କରି ଦେଖାଇଥିବାରୁ ସେ ମଧ୍ୟ ଖୁସି ଜାହିର କରିଛନ୍ତି। ପରିବାର ଲୋକେ ଚଳଚ୍ଚିତ୍ରର ପ୍ରଡକ୍ସନ ହାଉସକୁ ସମସ୍ତ ଶ୍ରେୟ ଦେଇଥିବା ବେଳେ ଆଗକୁ ଝିଅ ପାଠପଢ଼ା ସହ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସମ୍ବଲପୁର ପାଇଁ ଗୌରବ ଆଣୁ ବୋଲି ଆଶା କରିଛନ୍ତି। ସମ୍ବଲପୁରର ଝିଅ ଏସ ପ୍ରିୟଦର୍ଶିନୀଙ୍କର ଏହି ବିରଳ ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଏସ ପ୍ରିୟଦର୍ଶିନୀ।
ତ ଆପଣ ଯେଉଁ ବଙ୍ଗାଳୀ ଭାଷାରେ ଆପଣ ଗୀତ ଗାଇଛନ୍ତି ଏବଂ ସେଟା ଗୋଟେ ଏବେ ଚର୍ଚ୍ଚାର ବିଷୟ ହେଇଛି, ତ କେମିତି ଅନୁଭବ ଲାଗୁଛି? ଯେହେତୁ ଆମେ ଗୋଟେ ସମ୍ବଲପୁରବାସୀ, ସେତେବେଳେ ଗାଇଲେ ସେ କେମିତି ଅନୁଭବ ଲାଗିଲା?
ଏଇଟା ବହୁତ ଭଲ ଲାଗିଲା ମୋତେ କି ସମ୍ବଲପୁରରେ ଅଛି ମୁଁ, ମୋତେ ଅପରଚ୍ୟୁନିଟି ମିଳିଲା। ଏଇଟା ମା ସମଲେଇଙ୍କର ଆଶୀର୍ବାଦ ମୋ ପାଇଁ। ଏଇଟା ବହୁତ ବଡ଼ ଆଶୀର୍ବାଦ ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ଆଉ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଲା ଯେହେତୁ ବେଙ୍ଗଲୀ ଲାଙ୍ଗୁଏଜ୍ କେବେ କହିନଥିଲି ମୁଁ। ଆଉ ତାପରେ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା। ପହଲା ପହଲା ଟିକେ ଡରୁଥିଲି, ପଛେକା ମାନେ ଆମର ମୋ ଯେଉଁ ଟିଚର୍ ଥିଲେ ପ୍ରସେନଜିତ ବି ମିଶ୍ର ସାର୍, ସେ ମୋତେ ବୁଝେଇଲେ, ସେ ମୋତେ ମୋଟିଭେଟ୍ କରେଇଲେ, ମମି ମୋତେ ମୋଟିଭେଟ୍ କରେଇଲେ। ଆଉ ଏଇ ଜାଗାରେ ମୋ ପରିବାରର ବହୁତ ବଡ଼ ଯୋଗଦାନ ଅଛି।
ଏବେ ଖୁସି ଲାଗୁଛି?
ଆଜ୍ଞା।
ଆଗକୁ କ'ଣ ହେବା ପାଇଁ ଆପଣ ଇଚ୍ଛା ଅଛି?
ଆଗକୁ ଏବେ ତ ମୁଁ 5 ଇୟର୍ସର କଣ୍ଟ୍ରାକ୍ଟ ପାଇଁ ଅଛି, ମାନେ ମୁମ୍ବାଇ ପ୍ରଡକ୍ସନ୍ ହାଉସ୍ ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡ଼ିଓ ଅଛି। ଆଉ ସେମାନେ ଯେତେ ବି ମୁଭି କରିବେ, ତାଙ୍କ ଯେତେ ବି ଗୀତ ହେବ, ସେମାନେ ମୋତେ ଦେବେ। ମୁଁ ଆଉ ବହୁତ ପ୍ରାଉଡ଼ ମୋମେଣ୍ଟ ଏଇଟା ଲାଗୁଛି କି ମୁଁ ସମ୍ବଲପୁର ପାଇଁ କିଛି କରିପାରିବି ଏଇଥିରେ।
ସେ ଗୀତରୁ କିଛି ଟିକେ ଶୁଣାଇଲେ ଦର୍ଶକଙ୍କୁ।
ଆଜ୍ଞା। মনে জমা স্বপ্নগুলো আজ মরীচিকা হইয়াছে, ভেবেছিলাম তুমি আসবে বলে, কেন চলে গেলে একলা করে? হো তোমার ইন্তজার কর রহি হুঁ, হো তোমার ইন্তজার কর রহি হুঁ।
Thank you. ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ସୁପ୍ରଭା ହୋତା। ମୁଁ ପ୍ରଫୁଲ୍ଲ ହୋତାଙ୍କ ଝିଅ।
ଝିଅର ସଫଳତା ନେଇକିରି କେତେ ଆପଣ ଉତ୍ସାହିତ ଅଛନ୍? କେମିତି ଲାଗିଲା? ଯେହେତୁ ଛୁଆରୁ ସେ ଆପଣଙ୍କୁ ଗୁରୁ ରୂପେ ମାନୁଥିଲା, କେମିତି କହିବେ?
ମୁଁ ମୋତେ ଖୁସି ଯଦି କହିବେ, as a mother, as a teacher, as a guider, as a mentor, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହିଁବି ଯେ ସେ ବହୁତ ଆଗକୁ ଯାଉ ଆଉ ତା ନିଜ ମେହନତରେ ଯାଉ। ସେ ତା ରଙ୍ଗ ରାଇଟ୍ ସବୁ ଭାବି ଚିନ୍ତିକି ସେ ଜାଣିପାରୁ ଯେ ଆକ୍ଚୁଆଲି ଲାଇଫ୍ ସର୍କଲ୍ଟା ଗୀତ ଲାଇନ୍ରେ କେମିତି ଯିବା କଥା, ସେ ଜାଣିବା ବହୁତ ଦରକାର ଏଇ ଲାଇନ୍ରେ ଗଲା ପରେ। ଆଉ ଆକ୍ଚୁଆଲି ମୁଁ କହିବି, ଯଦି ଏଇ ଯେଉଁ ଗୀତ ଗାଇଲା, ସେ ଯେଉଁ ମୁଭିରେ ଗାଇଲା, ଆକ୍ଚୁଆଲି ମୁଁ ପ୍ରସେନଜିତ
ସାର୍,
ସାର୍ଙ୍କୁ ବହୁତ ଥ୍ୟାଙ୍କଫୁଲ୍ ଜଣାଉଛି, ବହୁତ thanks ତାଙ୍କୁ। ଆଉ ସିଏ ବହୁତ ହେଲ୍ପ କରିଛନ୍ତି ଏଇ ସବୁଥିରେ।
ଜୁହାର। ମୁଇଁ ପ୍ରଫୁଲ୍ଲ ହୋତା, ଜଣେ ସାଧାରଣ ସ୍ୱେଚ୍ଛାସେବୀ ସମ୍ବଲପୁରର। ମୁଁ ପ୍ରଥମରୁ ତ ମୋର ଝିଅକୁ ମୁଁ ବହୁତ ଆଶା ରଖିଥିଲି ସେ ବଢ଼ିଆ ଗାଇବ ବୋଲିକରି, ବହୁତ ବଢ଼ିଆ ଗାଉଥିଲା ସେତେବେଳେ। ତାରପରେ ଯେତେବେଳେ ନାତୁଣୀ ଏ ଲାଇନ୍କୁ ଆସିଲା ଆଉ ହଠାତ୍ ହଲିଉଡ଼ରେ ଚାନ୍ସ ପାଇଗଲା, ମୁଁ ସେ ବହୁତ ବହୁତ ଖୁସି ସେଥିର୍ଲାଗି। ମୁଁ ଆଶା ରଖୁଛି ଯେ ଇଏ ନିଶ୍ଚୟ ଭଲ କର୍ବା, କାହିଁକି ଇଏ ଚ୍ୟାଲେଞ୍ଜିଂ ନାତୁଣୀଟା ମୋର ସବୁ ବହୁତ ଚ୍ୟାଲେଞ୍ଜିଂ ନେଚର୍ର। ସେ ପାଠରେ ବି ବହୁତ ଚ୍ୟାଲେଞ୍ଜିଂ ଆଉ ଇଏ ଗୀତରେ ବି ସେ ଏବେ ଆହୁରି ଚ୍ୟାଲେଞ୍ଜିଂ ହେବ। କାହିଁ ଲାଗି ବୋଇଲେ ଏତେ ବଡ଼ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଟେଷ୍ଟ କରିକିରି ସେମାନେ ବମ୍ବେରୁ ଅନଲାଇନ୍ ଟେଷ୍ଟ କରିକି ତାକୁ ସିଲେକ୍ଟ କରିଦେଲେ, ତ ନିଶ୍ଚିତ ଭାବରେ ଏଇଟା ବିରାଟ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ଏବେ ସେ କ'ଣ କରୁଛନ୍ତି?
ଏବେ ସେ ଆମର ଫାଇନାଲ୍ ଇୟର୍ ତାର କମର୍ସରେ +3 ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପାଠ ପଢ଼ୁଛି ଏବଂ ତାର ସାଙ୍ଗେ ସାଙ୍ଗେ ସେ CMA କରୁଛି ଭୁବନେଶ୍ୱରରେ। ଆଉ ମାନେ ଏୟାର ଇଣ୍ଡିଆର ଗୋଟେ ଟ୍ରେନିଂରେ ସେ ଅଛି ବର୍ତ୍ତମାନ। ତାପରେ ତାର ଏଇ ଲାଇନ୍ରେ ସେ ଏବେ ପଶିଯାଇଛି, ତାର 5 ବର୍ଷ କଣ୍ଟ୍ରାକ୍ଟ ତାକୁ ଦେଇଛନ୍। ତ ପାଠରେ ଟିକେ ଡିଷ୍ଟର୍ବ ହେଇପାରେ ମୁଁ ଯାହା ଭାବୁଛି, କିନ୍ତୁ ଦେଖାଯାଉ ଯେ ମୁଁ ଚାହିଁବି ଯେ ସେ ପାଠକୁ ଡିଷ୍ଟର୍ବ ନାଇଁ କରି କରି ସେ ତାର ଗୀତଟା କରୁ, ଏଇଟା ମୋର ଆନ୍ତରିକ ଇଚ୍ଛା। ଆଉ ସେ ମୁଁ ଶୁଣିଥିଲି ଯେ ସେ ବୋଧେ ଏଇ ସିନେମାରେ ମାନେ ତାକୁ ହିରୋଇନ୍ ରୋଲ୍ଟା ଦେବେ ବୋଲିକିରି ମୁଁ ଖବର ପାଇଛି, କିନ୍ତୁ କେତେ ଦୂର ସତ ସେଟା ସେ କହିବ। ଯଦି ସେଟା ତ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଆଚିଭମେଣ୍ଟ।
Bureau report, the Utkal Samachar live.
ତାଙ୍କ ବାପା ଏଇନେ ବିଶ୍ୱଜିତ ମିଶ୍ର ଇଞ୍ଜିନିୟରିଂ କଲେଜ ପଢୁଥିଲେ, ଆମର ଯେନ୍ ସୁରବିଟ ଅର୍କେଷ୍ଟ୍ରା ଆଉ ସୁରେନ୍ଦ୍ର ସାର୍ ଅର୍କେଷ୍ଟ୍ରା, ଶଙ୍କର ପ୍ରଧାନଙ୍କର ସାଙ୍ଗେ ମାନେ ଏକା ସାଙ୍ଗେ ଅଛି।
ଓହୋ। ଆଚ୍ଛା ଆଚ୍ଛା, ହଁ ହଁ ହଁ। ଶଙ୍କର ପ୍ରଧାନ।
ବାପା ବହୁତ ବଢ଼ିଆ ଡ୍ରମିଷ୍ଟ ବହୁତ ଡ୍ରମ୍ ବଢ଼ିଆ ବଜାନ୍ତି।
ଆଚ୍ଛା ଆଚ୍ଛା। ବିଶ୍ୱଜିତ ମିଶ୍ର ତ